ବିଭିନ୍ନ ସ୍ଥାନରୁ ବାତ୍ୟା ପ୍ରସ୍ତୁତିକୁ ନେଇକି ଓଡ଼ିଶାର ବିଭିନ୍ନ ସ୍ଥାନରୁ ସମ୍ଭାବ୍ୟ ବାତ୍ୟା ମୋନ୍ଥା ଲାଗି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ସମୁଦ୍ର ଅଶାନ୍ତ ଥିବା ଯୋଗୁଁ ପର୍ଯ୍ୟଟକଙ୍କୁ 3 ଦିନ ସମୁଦ୍ର ଯିବାକୁ ବାରଣ କରାଯାଇଛି। ସେହିଭଳି ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଲାଇଫ୍ ଗାର୍ଡଙ୍କ ସହିତ ଆଲୋଚନା କରିବା ସହିତ ସଜାଗ ରହିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ତ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି, ଆମ ପୁରୀ ସିନିୟର ରିପୋର୍ଟର। ଶୈଳେନ୍ଦ୍ର, ବର୍ତ୍ତମାନର ସ୍ଥିତି କ'ଣ? ଯଦିଓ ଦକ୍ଷିଣ ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି, କିଛିଟା ସ୍ଥାନ ଉପକୂଳବର୍ତ୍ତୀ ଅଞ୍ଚଳର ବି ପ୍ରଭାବ ନେଇ ଅନୁମାନ କରାଯାଉଛି, ତାପରେ ବି ଲୋକଙ୍କ ଭିତରେ ବାତ୍ୟା ଆସିଲେ ଯେଉଁ ଭୟ ରୁହେ, ଯେଉଁ ପାନିକ୍ କଣ୍ଡିସନ ରୁହେ, ମୋନ୍ଥାକୁ ନେଇକି ଆପଣ ଏବେ ଦେଖୁଛନ୍ତି କି ପୁରୀରେ ସେଇଟା?
ଦେଖନ୍ତୁ ପ୍ରବୀଣ, ବିଭିନ୍ନ ସମୟରେ ଉପକୂଳବର୍ତ୍ତୀ ପୁରୀ ଜିଲ୍ଲା ଅନେକ ବାତ୍ୟାର ସାମ୍ନା କରିସାରିଛି। ବାତ୍ୟା ଯେମିତି ଚିର ସହଚର ପାଲଟିଛି ଏବଂ ଲୋକମାନେ ଏବଂ ପର୍ଯ୍ୟଟକମାନେ ମଧ୍ୟ ବେଶ ସଜାଗ ଏବଂ ତତ୍ପର ଥାନ୍ତି। ବାତ୍ୟାର ଯଦି କୌଣସି ସୂଚନା ଆସେ ପାଣିପାଗ ବିଭାଗ ପକ୍ଷରୁ, କିଭଳି ତାର ମୁକାବିଲା କରାଯାଇପାରିବ, ସାମ୍ନା କରାଯାଇପାରିବ। ସମ୍ଭାବ୍ୟ ବାତ୍ୟା ମୋନ୍ଥା ପ୍ରଭାବରେ ଆପଣ ଜାଣିଛନ୍ତି, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବେଶୀ ପ୍ରଭାବ ପଡ଼ିବ, କିନ୍ତୁ ଉପକୂଳବର୍ତ୍ତୀ ପୁରୀ ଜିଲ୍ଲା ପାଇଁ ମଧ୍ୟ ବର୍ଷାର ଆକଳନ କରାଯାଇଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ଆଜି ଲାଇଫ୍ ଗାର୍ଡମାନଙ୍କ ସହିତ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଆଲୋଚନା କରିଛନ୍ତି। ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି। ସେଭଳି ଭାବରେ 28, 29, 30 ତାରିଖ ସମୁଦ୍ର ଭିତରକୁ କୌଣସି ପର୍ଯ୍ୟଟକ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ସମୁଦ୍ର ଦୃଶ୍ୟ ଦେଖିବେ। ସମୁଦ୍ର ବାତ୍ୟା ଆସିଲେ ସମୁଦ୍ରର କିଭଳି ଭାବରେ ପରିବର୍ତ୍ତନ ଘଟିଥାଏ, ତାର ଆଭାସ ଆମେ ପୁରୀ ସମୁଦ୍ର ଉପକୂଳରୁ ହିଁ ପାଇଥାଉ। ବିଭିନ୍ନ ସମୟରେ ପ୍ରବୀଣ, ଆପଣ ମଧ୍ୟ ଦେଖିଛନ୍ତି, ପୁରୀ ସମୁଦ୍ରର ଯେଉଁ ରଙ୍ଗ ରହିଛି ଜଳରାଶିର, ତାର ପରିବର୍ତ୍ତନ ହୋଇଥାଏ ଏବଂ ସେ ପରିବର୍ତ୍ତନର ଆଭାସ ହେଉଛି କୌଣସି ଗୋଟେ ସମ୍ଭାବ୍ୟ ବାତ୍ୟା ନିଶ୍ଚିତ ଭାବରେ ଆସୁଛି। ତା ସହିତ ଆମେ କହିବା ପାଇଁ ଚାହିଁବା, ଯେଉଁ ଢେଉ ହୁଏ, ସେ ଢେଉର ଉଚ୍ଚତା ମଧ୍ୟ 1ରୁ 2 ଫୁଟ ପର୍ଯ୍ୟନ୍ତ ସ୍ଥଳ ବିଶେଷରେ ରହିଥାଏ। ଆପଣ ଯେମିତି କହିଲେ, ଯଦିଓ ଦକ୍ଷିଣ ଓଡ଼ିଶା ପ୍ରତି ବେଶୀ ବର୍ଷା ସମ୍ଭାବନା ରହିଛି, କିନ୍ତୁ ଉପକୂଳବର୍ତ୍ତୀ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବେଶ ତତ୍ପରତା ପ୍ରକାଶ ପାଇଛି। ଆଜି ଲାଇଫ୍ ଗାର୍ଡ଼ମାନଙ୍କ ସହିତ ଆଲୋଚନା କରିଛି। ଆମ ସହିତ ଅଛନ୍ତି ଯିଏ ପୁରୀ ଘରୋଇ ଲାଇଫ୍ ଗାର୍ଡ଼ ମହାସଂଘର ସମ୍ପାଦକ ପି ହାରିରାଓ, ଟିକେ ତାଙ୍କ ସହିତ ଆଲୋଚନା କରିବା। ହାରି, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ତମେ ତ ପ୍ରତିଦିନ ଲୋକଙ୍କ ଜୀବନ ରକ୍ଷା କରୁଛ, କିନ୍ତୁ ବାତ୍ୟା ଯେଉଁ ଆଲର୍ଟ କରାଯାଇଛି ପାଣିପାଗ ବିଭାଗରୁ, ଯଦି ପ୍ରବଳ ବର୍ଷା ହୁଏ, ପବନ ଗତି ଅଧିକ ରୁହେ, ତ ଏ ଯେଉଁ ପର୍ଯ୍ୟଟକମାନେ ପୁରୀ ଆସିଥାନ୍ତି ତାଙ୍କୁ କିଭଳି ଭାବରେ ସତର୍କ କରାଇବ, ସଚେତନ କରାଇବ, କ'ଣ ସବୁ ଉପକରଣ ତମ ପାଖରେ ରହିଛି?
ଆଜି ଆମର ଜିଲ୍ଲା ପ୍ରଶାସନ କଲେକ୍ଟର ଆସିଥିଲେ, ଆମମାନଙ୍କୁ ମେସେଜ ଦେଲେ କେମିତି ଆମେ ଆହୁରି ବେଟର ୱେରେ ଆୱାରନେସ୍ କ୍ରିଏଟ୍ କରିକି ଲୋକମାନଙ୍କୁ ଇଭାକୁଏଟ୍ କରିବୁ। ତା ସହିତ ଆମର ଯେଉଁ ମେଗାଫୋନ୍ ଏଇ ଆଜି ଯେଉଁ ଇକ୍ୱିପମେଣ୍ଟସ୍ ଦିଆଯାଇଥିଲା ତାକୁ କେମିତି ୟୁଟିଲାଇଜ୍ କରିବୁ। ତା ସହିତ ମେନ୍ ଆମର ଲକ୍ଷ୍ୟ ରହିବ ଜିରୋ କ୍ୟାଜୁଆଲିଟି ଯେମିତି ହେବ, ଏଇଠି କିଛି ଅଘଟଣ ନ ଘଟୁ। ତା ସହିତ ଆପଣ ଦେଖିପାରୁଥିବେ, ସକାଳେ ପୁରା ଏକଦମ ସମୁଦ୍ର ଶାନ୍ତ ଥିଲା। ଯେମିତି ମୁଁ କହିଥିଲି ଯେ ୱିଣ୍ଡର ଟିକେ ପ୍ରଭାବ ଫିଲ୍ ହେଉଛି, ତ ୱିଣ୍ଡ ହେଲା ମାନେ ସମୁଦ୍ର ଅଶାନ୍ତି ହେଇଯାଏ। ତ ବର୍ତ୍ତମାନ ସ୍ୱେଲ୍ ଉଠିବା ଷ୍ଟାର୍ଟ ହେବ, ଭିତରେ ପାଣି ଟିକେ ଗଡ଼ବଡ଼ ହେବ, ତା ଯାହାଫଳରେ କି ହାଇ ଟାଇଡ଼୍ରେ ଆଉ ଲୋକ ଭିତରକୁ ଯାଇପାରିବେନି, ସେ ଗୋଟେ କରେଣ୍ଟ ଫ୍ଲୋ ଷ୍ଟାର୍ଟ ହେଇଯିବ।
ଯେହେତୁ ଆପଣ ସମୁଦ୍ର ସହିତ ଏତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ପ୍ରତିଦିନ ଆପଣ ବିଭିନ୍ନ ଲୋକଙ୍କ ଜୀବନ ସୁରକ୍ଷା କରୁଛନ୍ତି, ଯେଉଁ ପର୍ଯ୍ୟଟକମାନେ କୌତୂହଳବଶତଃ ଆସନ୍ତି, ବାତ୍ୟା କେମିତି ତାକୁ ଅନୁଭବ କରିବା, ଟିକେ ଦେଖିବା ସମୁଦ୍ର ସ୍ଥିତି କେମିତି ରହିଛି, ପ୍ରକୃତରେ ସେମାନଙ୍କୁ କେମିତି ସତର୍କ କରିବା ଆବଶ୍ୟକ, ତାଙ୍କୁ କ'ଣ ଅପିଲ କରିବେ ଆପଣମାନେ, କିଭଳି ଭାବରେ ସମୁଦ୍ର କୂଳକୁ ନ ଆସିବେ, ସମୁଦ୍ରରେ ଗାଧୋଇବା ଆଦୌ ନିରାପଦ ନୁହେଁ ଏ ସମୟରେ?
ଏକ୍ଜାକ୍ଟଲି। ବର୍ତ୍ତମାନ ଦେଖନ୍ତୁ, ଆମକୁ ଯେଉଁ ପ୍ରକାର ନୋଟିସ୍ ଆଉ ଇନଷ୍ଟ୍ରକ୍ସନ୍ସ ଆସିଛି, ସେ ଅନୁସାରେ ପ୍ରତ୍ୟେକ ଟୁରିଷ୍ଟକୁ ଆମେ ବାରଣ କରିବୁ ବିଚ୍କୁ ଆସିବା ନ ଆସିବା ପାଇଁ। ଆଉ ଯଦି ବି ଆସି ଗାଧଉଛନ୍ତି, ଯେଉଁମାନେ ବୁଲୁଛନ୍ତି ବିଚ୍ରେ, ତାଙ୍କୁ ଡାଇରେକ୍ଟ ମନା କରିଦେବୁ। No bathing zone specially declare ହେବ। ଏଣ୍ଟାୟାର ବିଚ୍ରେ ଆମେ ରେଡ୍ ଫ୍ଲାଗ୍ ଲଗେଇବୁ। ତାର ରିଜନ୍ ହେଲା ଏହା, ବର୍ତ୍ତମାନ ଯେଉଁ ସମୁଦ୍ର ଦେଖୁଛନ୍ତି
ବିଲକୁଲ ଷଡ଼ଯନ୍ତ୍ର ଆମେ ଦେଖିବାକୁ ପାଉଛୁ ଏବଂ ଏ ଯଥେଷ୍ଟ ପ୍ରସ୍ତୁତି କୁହାଯାଇପାରେ। ଯଦିଓ ଦକ୍ଷିଣ ଓଡ଼ିଶା ବିଶେଷ ପ୍ରଭାବିତ ହେବେ, ତା ଭିତରେ ବି ଏତେ ସତର୍କତା ନିହାତି ଜରୁରୀ, ଏତେ ସଚେତନତା ନିହାତି ଜରୁରୀ, ଯାହା ପୁରୀ ପ୍ରଶାସନ ମଧ୍ୟ ନେଇସାରିଛି ଏବଂ ପ୍ରତିକ୍ରିୟାରୁ ମଧ୍ୟ ଆମେ ଯାହା ଶୁଣିବାକୁ ପାଉଛୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶୈଳେନ୍ଦ୍ର ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।